ମ୍ୟୁଜିକ୍ ଥେରାପିର ମାସିକ ସଙ୍ଗୀତ ଆସର। ସହରର ଅନ୍ୟତମ ସଙ୍ଗୀତ ଅନୁଷ୍ଠାନ ମ୍ୟୁଜିକ୍ ଥେରାପିର ମାସିକିଆ ସଙ୍ଗୀତ ଆସର ହୋଟେଲ ସୋଲାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆସରରେ ଶୌଖିନ ଗାୟକ ସର୍ବଶ୍ରୀ ମନୋରଞ୍ଜନ ଦାସ, ଅଜୟ ଖଟୁଆ, ସ୍ମିତା ମିଶ୍ର, ଲୀନା ସେନାପତି, ଶର୍ମିଳା ରାଜଗୁରୁ, ଅନିତା ମହାନ୍ତି, ମିନର୍ଭା ମିଶ୍ର, ଚନ୍ଦ୍ରିକା, ଶକୁନ୍ତଳା ଖଟୁଆ, ଭେଙ୍କଟ ରାଓ, ବିଭୁଦତ୍ତ ରଥ, ସୁମନ୍ତ ମହାପାତ୍ର, ବିଜୟଲକ୍ଷ୍ମୀ ହରିଚନ୍ଦନ, ଝୁନୁ ନାୟକ, ଅନିଲ ବାୱରା, ଏମ୍ ମାଲେଶ୍ୱରମ, ଶୈଳେନ୍ଦ୍ର ମହାନ୍ତି, ଶ୍ୟାମଲାଲ ଗୁପ୍ତା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସରୋଜ ପଣ୍ଡା, ରଜନୀ ସିଂ, ତୀର୍ଥ ଲୋହାର, ଟୁନା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ପୁଷ୍ପା ଲେଙ୍କା, ରାଜୀବ ସିଂ, ଚନ୍ଦ୍ରଶେଖର ପାଣି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।